ପେଟ୍ରୋଲ ଦରଠୁ ବି ପାଣିର ଦାମ ଅଧିକ। ଆଜ୍ଞା ହଁ, ଆପଣ ଠିକ୍ ଶୁଣୁଛନ୍ତି। ଦୁନିଆରେ ଏମିତି ବି ସ୍ଥାନ ଅଛି ଯେଉଁଠି ପାଣି ବୋତଲର ଦାମ 90 ଉପରେ। ଥରେ ଭାବିଲେ, ଏତେ ଟଙ୍କା ଯଦି ପାଣିର ଦାମ ହେବ, ତାହେଲେ ପକେଟକୁ କେତେ ବାଧିବ? କିନ୍ତୁ କିଛି ଦେଶ ଏମିତି ଅଛି ଯେଉଁଠି ଲୋକମାନେ ଏମିତି ଦାମ ଦେଇ ପାଣି କିଣିବାକୁ ବାଧ୍ୟ ହେଉଛନ୍ତି। ପାଣି ହେଉଛି ପ୍ରକୃତିର ଦାନ। ଏହା ସମସ୍ତଙ୍କୁ ପ୍ରକୃତି ମାଗଣାରେ ଯୋଗାଇ ଦେଇଛି। ଏହା ପ୍ରକୃତିର ଦାନ, ଯାହାକୁ ଆମେ ନଦୀ, ନାଳ ଆଉ ସମୁଦ୍ରରେ ପାଉ। କିନ୍ତୁ ଏହି ପିଇବା ପାଣିର ଦାମ କେତେକ ସ୍ଥାନରେ ଏତେ ଚଢ଼ା ଦରରେ ମିଳୁଛି କି ଆପଣ ରେଟ୍ ଶୁଣିଲେ ଆଖି ଖୋସି ହୋଇଯିବ। ତେବେ ଏମିତି ଏକ ସହର ହେଉଛି ଓସ୍ଲୋ, ଯେଉଁଠି ପିଇବା ପାଣିର ଗୋଟିଏ ବୋତଲର ଦାମ 100 ପାର। ବିଶ୍ୱରେ ଏମିତି ଅନେକ ଦେଶ ଅଛି ଯେଉଁଠି ପିଇବା ପାଣିକୁ ନେଇ ଉତ୍କଟ ସମସ୍ୟା ଦେଖାଦେଇଛି। ଲୋକଙ୍କୁ ପିଇବାକୁ ପାଣି ଟୋପାଏ ମିଳୁନାହିଁ। ଏମିତି ସ୍ଥିତିରେ ଏହିସବୁ ସହରରେ ମଧ୍ୟ ପାନୀୟ ଜଳର ଉତ୍କଟ ସମସ୍ୟା ଦେଖାଦେଉଛି। ତେଣୁକରି ଏଠି ପାଣିର ଦାମ ଏମିତି। ବ୍ଲୁମବର୍ଗର ରିପୋର୍ଟ ଅନୁସାରେ 120ଟି ସହରରେ ପାଣିର ଦାମ ଉଚ୍ଚା। ତେଲ୍ ଅଭିଭ, ନ୍ୟୁୟର୍କ, ଷ୍ଟକହୋମ୍ ତଥା ହେଲସିଙ୍କିରେ ପାଣି ବୋତଲର ଦାମ ବହୁତ ଚଢ଼ା। ଆଉ ଓସ୍ଲୋରେ ବି ପାଣିର ଦାମ ବହୁତ। ତେବେ ଏହି ଅଧ୍ୟୟନରୁ ଜଣାପଡ଼ିଛି କି ପୁରା ଦୁନିଆରେ 120ଟି ଦେଶରେ ପାଣିର ଦାମ ଏମିତି। ଆଉ ତା ମଧ୍ୟରୁ କେବଳ ଆମେରିକାର 30ଟି ସହରରେ ପାଣିର ଦାମ 100 ପାର। ତେବେ କାହିଁକି ଏଠି ପାଣିର ଦାମ ଏତେ? ଏନେଇ ରିସର୍ଚ୍ଚ ପରେ ଏହା ପଛର କାରଣ ଜଣାପଡ଼ିଛି। ଏହି ସ୍ଥାନଗୁଡ଼ିକ ହେଉଛି ପର୍ଯ୍ୟଟନସ୍ଥଳୀ, ଆଉ ଏଗୁଡ଼ିକୁ ଏହାର ଲୋକପ୍ରିୟତା ହିସାବରେ ହିଁ ବଛାଯାଇଛି। ଯେହେତୁ ଏଠାରେ ପର୍ଯ୍ୟଟକଙ୍କ ଭିଡ଼ ଜମୁଛି, ସେଥିପାଇଁ ଏଠି ପାଣିର ଦର ଏମିତି। କାରଣ ଏଠି ପାଣିର ଅଭାବ ଦେଖାଦେଉଥିବାରୁ ପାଣିର ଦାମ ଏଠି ଚଢ଼ା ରହୁଛି। ତେବେ କିଛି ସହରରେ ପାଣିର ଦାମ କିଛି ଏହିପରି ରହିଛି। ଭର୍ଜିନିଆରେ ପାଣି ବୋତଲର ଦାମ ହେଉଛି 115, ଲସ୍ ଆଞ୍ଜେଲ୍ସରେ 111, ନ୍ୟୁ ଅର୍ଲିୟନ୍ସରେ 107, ବାଲ୍ଟିମୋରରେ 107 ଟଙ୍କା ଏବଂ ସେଣ୍ଟ ଜର୍ଜରେ 90 ଟଙ୍କାରେ ମିଳେ ପାଣି ବୋତଲ। ତେବେ ଓସ୍ଲୋରେ ପାଣିର ଦାମ ସବୁଠୁ ଶୀର୍ଷରେ ରହିଛି, କାରଣ ଏଠାକୁ ପାଣି ପହଞ୍ଚିବା ଟିକେ ମୁସ୍କିଲ। ହେଲେ ସ୍ଥାନଟିର ଲୋକପ୍ରିୟତା ଅନୁସାରେ ଏଠାରେ ପାଣିର ଆବଶ୍ୟକତାକୁ ଦେଖି ଦାମ ବି ଅଧିକ ରହିଛି। କିନ୍ତୁ ପାଣିର ଏମିତି ଦର ବୈଜ୍ଞାନିକମାନଙ୍କୁ ଚିନ୍ତାରେ ପକାଇ ଦେଇଛି। ବୈଜ୍ଞାନିକଙ୍କ କହିବା କଥା କି ବାସ୍ତବରେ ଏହି ସ୍ଥିତି ଆଖି ଖୋଲିଦେଲା ପରି। ଏବେ ଏହାକୁ ବିଚାର କରିବାର ସମୟ ଆସିଛି କି ଆମେ କେମିତି ପାଣି ବୋତଲଟେ ଏତେ ଟଙ୍କା ଦେଇ କିଣୁଛେ। ଆମକୁ ଏ ବିଷୟରେ ଗୁରୁତର ସହିତ ବିଚାର କରିବାକୁ ପଡ଼ିବ, ନହେଲେ ପିଇବା ପାଣିର ଅଭାବ ଆଗକୁ ଯାଇ ଉତ୍କଟ ସମସ୍ୟା ନେଇପାରେ।